ବସନ୍ତୁ ବିକ୍ରମ ବାବୁ, ଆପଣ ଗୋଟେ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, କରୁଥିଲେ। ଏବେ 6 ମାସ ଜେଲରୁ ଆସିଲା ପରେ ବିକ୍ରମ ବାବୁ ଆପଣ ଏସବୁ ଆଉ କରୁନାହାନ୍ତି ବୋଲି ସମସ୍ତଙ୍କୁ କହୁଛନ୍ତି, ବଦଳି ଯାଇଛନ୍ତି।
ବହୁତ ମରେ ହେଲି, ଆଉ କରୁନାହିଁ।
ବିକ୍ରମ ବାବୁ, ଆପଣଙ୍କ ନାଁ ହେଲା ବିକ୍ରମ ଦାସ, ଯାହା ଆପଣ ଜଣେଇଛନ୍ତି, ପିତା ସୁରେନ୍ଦ୍ର ଦାସ, ବରୀ ଯାଜପୁରର ବାସିନ୍ଦା। କିନ୍ତୁ ଅଦ୍ଭୁତ କଥା ମୁଁ ବିଚାରପତିଙ୍କ ସାମ୍ନାରେ ଥୋଇବି ଯେ ବିକ୍ରମ ବାବୁଙ୍କର ମାଟ୍ରିକ ସାର୍ଟିଫିକେଟ୍ କହୁଛି ଯେ ଇଏ ହେଲେ ଜାପାନୀ ରାଉତ, ବ୍ୟାଙ୍କ ଆକାଉଣ୍ଟ କହୁଛି ଆପଣ ହେଲେ ରଣଜିତ ତ୍ରିପାଠୀ, ଆପଣଙ୍କ ଭୋଟର ଆଇଡି କାର୍ଡ଼ କହୁଛି ଯେ ଆପଣ ବିଧାନ ଷଢ଼ଙ୍ଗୀ। ଏବେ ଆପଣ ଲୋକଙ୍କର ତ ବିଶ୍ୱାସ ନାହିଁ ଯେ ଆପଣ ବଦଳି ଗଲେଣି ବୋଲି। ଏବେ ଆପଣ ଚୋରି କଲେ ଟ୍ରେନରେ, କେଉଁ ନାଁରେ ଅପରେଟ୍ କରିବେ?
ମୁଁ ଆଉ ତ ଚୋରି କରିବି ନାହିଁ, ନାଁଟା ବଦଳେଇ ଦେବି ବୋଲି ଭାବିଛି।
ମାନେ ଅପରେସନ୍ ପୁଣି କେଉଁ ନାଁରେ କରିବେ ଆପଣ?
ମୁଁ କ'ଣ ଡାକ୍ତର? ମୁଁ ଆଜ୍ଞା ଅପରେସନ୍ କରିବି।
ନାଇଁ, ଅପରେସନ୍ ମାନେ ଆପଣ ଏଇ ଯେଉଁ ଚୋରି କାମ କରିବେ କେଉଁ ପରିଚୟରେ କରିବେ, କାହା ନାଁ ନେବେ?
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଶକ୍ତି ବରାଳ।
ସେଇ ନାଁଟା ଦେଖିବା ଆଗକୁ।
ନାଇଁ, ଆପଣ ମୋ ନାଁ ନେବେନି,
ଅଲଗା ଅଲଗା ନେବି।
ଆପଣ ଆଉ କ'ଣ ନାଁ ନିଅନ୍ତୁ ପଛେ ମୋ ନାଁ।
ମନୋଜ ବାରିକ।
ସିଏ କିଏ?
ସିଏ ମୋର ଗୋଟେ ନାଁ ତ ଦରକାର। ଆଉ କିଏ ତା ବାପ କିଏ, 14 ପୁରୁଷ କିଏ
ଠିକ୍ ଅଛି, ଆପଣ ଏମିତି ଏକ ଜଘନ୍ୟ କାର୍ଯ୍ୟ କରୁଛନ୍ତି, ମାନେ କରୁଥିଲେ,
ଆଜ୍ଞା?
ଯାହାଦ୍ୱାରା ମଣିଷର ମଣିଷ ପ୍ରତି ବିଶ୍ୱାସ ଉଠି ଯାଉଛି, ମଣିଷ ମଣିଷକୁ ବିଶ୍ୱାସ କରିପାରୁନି।
ସେଗୁଡ଼ା ପିନ୍ଧିଛନ୍ତି ଯୋଉ ସୁନା, ସେଗୁଡ଼ା ଏଇ ଯୋଉ ଆଙ୍ଗୁଳି।
କୋଉଟା ଏଇଟା? ଆପଣ ମୋ କଥାରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପ୍ରକୃତି ବୋଧେ ଆପଣ ଛାଡ଼ି ନାହାନ୍ତି ମୋତେ ଲାଗୁଛି।
ନା, ମୁଁ ଆଉ ନାହିଁ।
ଆପଣ ଆସିଲା ବେଳୁ ଏଠି ସେ ବହିଟାକୁ ଆପଣ ନେଇଯାଉଥିଲେ, ଏପଟେ ମୋ ହାତର ସୁନାକୁ ଚାହୁଁଛନ୍ତି।
ପୋଲିସ ଗୁଡ଼ା, ଏଇ ଯୋଉ ରେଲୱେ ପୋଲିସ ମୋ ଗୋଡ଼ ଦୁଇଟାକୁ ଟାଙ୍ଗିକି, ଖାଲି ପିନ୍ଧିଛି, ଟୋଟାଲ ଟାଙ୍ଗି ଦେଲେ ଗୋଡ଼ ଦୁଇଟାରୁ, ହାତ ଦୁଇଟା ଅଣ୍ଟାର ଏଇ ଏମିତି ବାନ୍ଧି ଦେଇକି ଗୋଟେ ଅଖାଟେ ମୋ ମୁହଁ ପାଖରେ ବାନ୍ଧିଦେଲେ। ଏଡ଼େ ଏଡ଼େ ଜନ୍ଦା ଥିଲେ ତା ଭିତରେ। ମୁଁ ଯେଉଁ କଲବଲ ହେଇଛି, ମୋ ଜୀବନ ଯିବ, ଆଉ ମୁଁ କରିବି ନାହିଁ। ମୁଁ ଫାଇନାଲ,
ଆପଣ ଯେତିକି ଲୋକଙ୍କୁ କଲବଲ କରିଛନ୍ତି ସେ ହିସାବରେ ତ ଏଇଟା କମ୍ ଦଣ୍ଡ ହେଇଗଲା।
ମୁଁ ଆଉ ତ କରିବିନି। ମୁଁ ଆଜ୍ଞା ମୁଁ କହୁଛି ପରା, ମୋତେ ଆଉ କ'ଣ ଦଣ୍ଡ ଦେବେ?
ତେବେ ଆପଣ
ଜନ୍ଦା ମାନେ ବାଲି ଜନ୍ଦା ଗୁଡ଼ା କମଡ଼େଇଛନ୍ତି ମୋତେ,
ଠିକ୍ ଅଛି, ଆଜି ଆପଣ ଛାଡ଼ି ଦେଇଛନ୍ତି, ଆଜି ଆପଣ ଦଣ୍ଡ ପାଇଛନ୍ତି, ଆଜି ଆପଣ ଜେଲ୍ ଖଟିଛନ୍ତି, କିନ୍ତୁ ଆପଣ ଯେଉଁ କାମ କରୁଥିଲେ କ'ଣ ଭାବିକି କରୁଥିଲେ, କ'ଣ ପାଇଁ କରୁଥିଲେ?
ଭାରି ଖରାପ, ମୁଁ ଜାଣିଛି ଏଇଟା ଖରାପ।
ଆପଣ ଲୋକଙ୍କ ମଣିଷର ମଣିଷ ଉପରୁ ବିଶ୍ୱାସଟା ଉଠେଇ ଦେଇଛନ୍ତି, ଏ ଅଭିଯୋଗ ଆପଣଙ୍କ ନାଁରେ। କାହିଁକି ଏମିତି କରୁଥିଲେ? ପଇସା ରୋଜଗାର କରିବା ପାଇଁ କ'ଣ ଆଉ କିଛି ବାଟ ନଥିଲା?
ଆଉ କିଛି ମିଳିଲାନି ମୋତେ, ଆଉ ଚାକିରି ବାକିରି ଦେଲେ ନାହିଁ। ବହୁତ ଅଭାବ କଷ୍ଟରେ ରହିଲି। ଘରେ ଦୁଇଟା ଭଉଣୀ ବାହା ହେବାର ଥିଲା। ମୁଁ କହିଲି ଯାହା ତ ଗୋଟେ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ମୋତେ ଜଣେ କହିଲା, ତୁ ଭୁବନେଶ୍ୱର ପଳା, ଭୁବନେଶ୍ୱର ଗଲେ ଚାକିରି ହେବ। ମୁଁ ଆସିକି ଯାଜପୁରରେ, ଆମ ବରୀ ତ ଆମ ଘର, ବରୀରୁ ଆସିକି କୁଆଖିଆରେ ଓହ୍ଲେଇଲି। କୁଆଖିଆରୁ ଆସିକି ଷ୍ଟେସନ ଗଲି, ଯାଜପୁର ଟାଉନ, ଯାଜପୁର ରୋଡ଼ ଷ୍ଟେସନ। ସେଇଠୁ ଓହ୍ଲେଇକି ମୁଁ ଭୁବନେଶ୍ୱର ଆସୁଛି। ମୋ ପାଖରେ ଟୋଟାଲି 150 ଟଙ୍କା ବୋଉ ଦେଇଥିଲା, କହିଥିଲା ଯା ଭୁବନେଶ୍ୱରରେ କ'ଣ କାମଧନ୍ଦା କରିକି ବଞ୍ଚିବୁ। ସେ 150 ଟଙ୍କାଟି ବି ମୋ ପାଖରୁ ଗୋଟେ ଲୋକଟେ ଚୋରି କରିକି ନେଇକି ପଳେଇଲା। ମୋ ପର୍ସ ନାହିଁ। ଭୁବନେଶ୍ୱରରେ ଓହ୍ଲେଇଲା ପରେ ଖାଇବା ନେଇକି ପାଇଲିନି। ମୁଁ କ'ଣ କରିବି? ଷ୍ଟେସନରେ 3 ଦିନ 4 ଦିନ ଶୋଇନି। ତାପରେ ମୁଁ କହିଲି ନା, ଏ ଯୁଗରେ ଆଜ୍ଞା ଭଦ୍ରଲୋକ ବଞ୍ଚିପାରିବେ ନାହିଁ। ଆଉ ଯିଏ ଯେତେ ଏଇଠି ଟାଉଟର ହେବ, ଯିଏ ଯେତେ ପରକୁ ତଣ୍ଟି ଚିପିକି ଖାଇବ, ଏଇ କଥା ଭାବିକି ମୁଁ ତାପରେ ଟ୍ରେନରେ ବସିକି ଜଣକୁ ଯାଇକି ଦୁଃଖ କଥା କହିଲି। ମୁଁ ଟ୍ରେନରେ ଗଲି, ମୁଁ କହିଲି ଛାଡ଼, ଜଗନ୍ନାଥଙ୍କ ଦର୍ଶନ ନହେଲେ କରିଦିଏ, ମାଗଣାରେ ଡବୁଲ ଟିରେ ଟିକେଟ୍ ଫିକେଟ୍ ନାହିଁ। ଟିଟି ଆସିଲେ ତା ଗୋଡ଼ ତଳେ ପଡ଼ିଯିବି, ଆଜ୍ଞା ଭୁଲ ତ୍ରୁଟି ତ ହେଇଛି ଆଜ୍ଞା, ଟିକେଟ୍ ନାହିଁ, ଆପଣ ମୋ ବାପା ବୟସରେ, ଏମିତି କହି ଗୋଡ଼ ହାତ ତଳେ ପଡ଼ିକି ଟିକେ ଜଗନ୍ନାଥ ଦର୍ଶନ କରିଦିଏ, ମନରେ ଗୋଟେ ପୁଣ୍ୟ ଆସିବ, ଏଇ କଥା ଭାବିକି ମୁଁ ଟ୍ରେନରେ ବସିକି ଗଲି। ବାଟରେ ଜଣେ ବାବୁ ବସିଲେ। ସିଏ କ'ଣ କଲେ ନା, ସିଏ ତାଙ୍କର ପୁରୀରେ କ'ଣ ଗୋଟେ ବେପାର ଟୋପାର ଚାଲିଛି, ମାଲ ଆଣିବା ନାଗି ସିଏ ଯାଇଥିଲେ କଲିକତା। ସେଠି କ'ଣ କଲିକତା ବନ୍ଦ ଅଛି ବୋଲି ପଳେଇ ଆସିଲେ। କହିଲେ 2 ଲକ୍ଷ 2.5 ଲକ୍ଷ ଟଙ୍କା ନେଇକି ଯାଇଥିଲି ବାପାରେ, ତୁ ବିଶ୍ୱାସ କରିବୁନି, ସବୁ ପଇସା ଗୁଡ଼ା ଧରିକି ଫେରିକି ଆଉଛି, ମୁଁ ମାର୍କେଟିଂ କରିପାରିଲିନି। ମୁଁ ତାଙ୍କୁ ସେ ଦୁଃଖ କଥା କହିଲି। ଦୁଃଖ କଥା କହିବା ଭିତରେ ହଠାତ୍ ମୋ ମୁଣ୍ଡ ଭିତରେ ଗୋଟେ ଭୂତ ଚଢ଼ିଲା। ଆଉ ମୋତେ ଯଦି କିଏ ପଟି ମାରିକି 150 ଟଙ୍କା ନେଇଛି, ତାହେଲେ ୟା ପାଖରେ ଯଦି 2 ଲକ୍ଷ 2.5 ଲକ୍ଷ ଟଙ୍କା ଅଛି, ଥରେ ଗୋଟେ ଚେଷ୍ଟା କରାଯାଉ, ଦେଖିବା ଏ ଦୁନିଆରେ ଧର୍ମ ଅଛି କି ନାହିଁ। ଯଦି 150 ଟଙ୍କାଟା ମୋ ବୋଉର, ମୋ ବୋଉ ପର ଘରେ କାମ କରିକି ଗୋଟେ ମାସରେ 150 ଟଙ୍କା ଆଣେ, ସେ 150 ଟଙ୍କା ମୋ ତିନି ଭଉଣୀ ମୋ ବୋଉ ଉପାସ ରହିକି ମୋତେ ଦେଇଥିଲା, ଯା ଯାଇକି ଭୁବନେଶ୍ୱରରେ ଚାକିରି କରିକି ତୁ ମାସକୁ 1500 ଟଙ୍କା ପଠେଇବୁ, ଏଇମିତି ହିସାବରେ ସେ 150 ଟଙ୍କା ଦେଇଛି। ତାମାନେ ମୁଁ ଜାଣିଛି ଏ ଦୁନିଆ ଦାଣ୍ଡରେ ମୋ ବୋଉର ସେ 150 ଟଙ୍କା 2.5 ଲକ୍ଷ ଟଙ୍କା ସାଙ୍ଗରେ ସମାନ। ସେ ବାବୁଙ୍କୁ ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋ ଘର ହେଉଛି ଚଣ୍ଡିଖୋଲ, ମୋ ଘର ହେଉଛି ବାଲିଚନ୍ଦ୍ରପୁର। ଚଣ୍ଡିଖୋଲରୁ ଭିତରକୁ ଗଲେ ନା, ମୁଁ ପରା ଅନ୍ୟାୟ କରିବା ଆରମ୍ଭ କଲି, ଶୈତାନ ମୋ ମୁଣ୍ଡ ଉପରେ ଚଢ଼ିଛି।
ଆପଣଙ୍କ ଘର ପରା ବରୀ ଯାଜପୁର,
ଶୁଣନ୍ତୁ, ହଁ, ମୁଁ ଜାଣି କହିଲି, ମୁଁ ଦେଖାଯାଉ କ'ଣ ଗୋଟେ ହେଉଛି, ଧର୍ମର ଏଇଠି ଜୟ ହେଉଛି ନା ଅଧର୍ମର ଜୟ ହେଉଛି, ଏଇଆ ଭାବିକି ତାପରେ ମୁଁ କହିଲି, ଆଜ୍ଞା ମୋ ଘର ହେଉଛି ବାଲିଚନ୍ଦ୍ରପୁର, ମୋ ଚଣ୍ଡିଖୋଲରୁ ଭିତରକୁ ଗଲେ କେନ୍ଦ୍ରାପଡ଼ା 12 କିଲୋମିଟର ରହିବ, ଆଉ ମୋତେ ଟିକେ କ'ଣ ସାହାଯ୍ୟ ସହଯୋଗ କରନ୍ତୁ।
ମାନେ ଆପଣ ଜାଣି କହିଲେ?
ସେ କହିଲେ ତୁ ଚାଲ, ତୁ ଗୋଟେ ଭଲ ପିଲା ଲାଗୁଛୁ।
150 ଟଙ୍କା ସିନା ଭଗବାନ ତୋ ପାଖରୁ ନେଇଛନ୍ତି, ତୋତେ ଦେଖିବୁ ଏ ଜୀବନରେ ଦିନେ ଭଗବାନ 1.5 କୋଟି ଟଙ୍କା ଦେବେ। ଏଇଆ କହିକି ମୋ ପାଖରେ ବସିଲେ, କହିଲେ ଜିନିଷପତ୍ର ଅଛି ଟିକେ ଜଗୁଥିବୁ, ବେଗ ପଟା ଗୁଡ଼ା ଖାଲି ଫେରିଛି, ଏଇ ପଇସା ବ୍ୟାଗ୍ ବି ଏଇଠି ରହିଲା, ତୁ ଟିକେ ରହୁଥିବୁ, କେତେ ନିଷ୍ଠା ତୋ ଭିତରେ ଅଛି କହିକି ସେ ଶୋଇପଡ଼ିଲେ। ଆଉ ଯେମିତି ଶୋଇପଡ଼ିଲେ, ଭୁବନେଶ୍ୱରରୁ ମୁଁ ଏଇ କଥାଟା ଗପିଛି, ଜଟଣୀ ଭିତରେ ଗପିକି ସେ ଶୋଇପଡ଼ି ଘୁଙ୍ଗୁଡ଼ି ମାରିଲେ। ଘୁଙ୍ଗୁଡ଼ି ମାରିଲେ ଯେତେବେଳେ ମୁଁ ଦେଖିନି ନା ଏ ଦୁନିଆର ଧର୍ମ ନାହିଁ, 2.5 ଲକ୍ଷ ଟଙ୍କା ମୋ ଆଖି ଆଗରେ ପଡ଼ିଛି, ଯଦି ମୁଁ ଆକୁ ନେଇକି ପଳାଏ, ମୋ ଘରେ ଇନ୍ଦିରା ଆବାସ ଆମ ଗାଁ ସରପଞ୍ଚ ଦେଉନାହିଁ, କାରଣ ଆମେ ତା ଦଳକୁ ଭୋଟ ଦେଇନାହୁଁ, ଭଉଣୀ ତିନିଟାର ବାହାଘର ହେଇପାରୁନି, ମାର ଧର୍ମକୁ କି ଧର୍ମ, ଯଦି ଏ ଧର୍ମ ଥାନ୍ତା ଏ ଦୁନିଆରେ ତାହେଲେ ଗୋଟେ ଯାଜପୁର ବରୀରୁ ଆସିଥିବା ଗୋଟେ ପିଲା 150 ଟଙ୍କା ତା ବୋଉ ଝାଳ ନାର କରି ପଇସା ପଠେଇଛି, ଏ ପିଲା ଯାଇକି ଭୁବନେଶ୍ୱରରେ ଚାକିରି କରିକି ମୋ ତିନି ଝିଅର ବାହାଘର କରିବ, ବାପା ନାହିଁ ମୋର। ଏମିତିକା ପରିସ୍ଥିତିରେ ଯଦି ଭଗବାନ ଚାହିଁଲେନି, ଭଗବାନ ବୋଧେ ଏଇ ଗୋଟେ ମହତ କାର୍ଯ୍ୟ କରିବା ଲାଗି ମୋ ଉପରେ ଉଦ୍ଦେଶ୍ୟ ରଖିଛନ୍ତି। ଏଇଆ କହିଲି, ପଇସା ବ୍ୟାଗ୍ ଟିକେ ଧରିଲି, ଖାଲି ବ୍ୟାଗ୍, ସେ ଲୋକର ପ୍ୟାଣ୍ଟ ସାର୍ଟ ଖୋଲି ପାରିଲିନି, ମୋତେ ଇଚ୍ଛା ହେଉଥିଲା ଖାଲି ପିନ୍ଧିକି ଶୁ, ତୁ ପର ଲୋକଙ୍କର ତଣ୍ଟି ଚିପିକି ଚଳୁଛୁ ଯଦି ତାହେଲେ ମୁଁ ବି ତୋ ତଣ୍ଟି ଚିପିବି, ଏଇଆ ଭାବିଲି। ଟୋଟାଲି ପଇସା ପତ୍ର ଧରିଲି, ଜଟଣୀ ଷ୍ଟେସନରେ ଓହ୍ଲେଇକି ପଡ଼ିଲି। ପୁରୀରେ ଉଠିଲା ପରେ ମୁଁ କିନ୍ତୁ ତାକୁ ନିଶା ଦେଇନଥିଲି। ତା ସ୍ୱେଚ୍ଛାକୃତ ଭାବରେ ଅନିଦ୍ରା ନିଦରେ ସେ ଶୋଇପଡ଼ିଥିଲା। 2.5 ଲକ୍ଷ ଟଙ୍କା ପଟି ମାରିକି ପଳେଇ ଆଇନି। ଘରେ ନେଇକି ବୋଉ ଆଗରେ ଦେଖେଇଦେଲି। ବୋଉ କହିଲା, ମୋ ଧନ କି ଚାକିରି କଲୁ ତୁ, କି ଚାକିରି କଲୁ, 3 ଦିନ ହେଇନି ତୁ 2.5 ଲକ୍ଷ ଟଙ୍କା ଧରିକି ଆଇଲୁ। ମୁଁ କହିଲି, ଲୋ ବୋଉ, ଗୋଟେ ବଡ଼ ସଂସ୍ଥାର ଚାକିରି କଲି, ସେ ସଂସ୍ଥାର ଚାକିରି କଲେ ସେମାନେ ଆଗତୁରା ସିକ୍ୟୁରିଟି ମନି ଦିଅନ୍ତି, 2.5 ଲକ୍ଷ ଟଙ୍କା ଦେଇଛନ୍ତି, ମାସକୁ 25,000 ଟଙ୍କା ଲେଖାଁ ଦରମା।
ବିକ୍ରମ ବାବୁ, ଆପଣ ବଡ଼ ସୁନ୍ଦର ଗପଟିଏ ଶୁଣେଇଲେ।
ମୋର ଆକ୍ଚୁଆଲି ନାଁଟା ହେଉଛି ମୁକୁନ୍ଦାନନ୍ଦ।
ମାନେ ବିକ୍ରମ ଦାସ ବି ଆପଣଙ୍କ ନାଁ?
ହଁ, ଯଦି ନିଜର ହେଇଗଲେଣି ତ ମୁଁ ଆପଣଙ୍କୁ କାହିଁକି ଆଉ କଥା ଲୁଚେଇ, ମୁଁ ସେଇଥିପାଇଁ କହୁଛି।
ଆଚ୍ଛା, ମୁକୁନ୍ଦାନନ୍ଦ, ଏ କଥା ନୋଟ୍ କରାଯାଉ।
ହଁ, ମାନେ ମୁକୁନ୍ଦି ବୋଲି ଡାକନ୍ତି ମୋତେ।
ଦାସ ତ?
ଆଜ୍ଞା, ମୁଁ ଏତେ ନାଁ ଚେଞ୍ଜ କଲିଣି, ଟାଇଟେଲ ଭୁଲିଗଲିଣି।
ଦାସ ତ, କାହିଁକିନା ବାପାଙ୍କ ନାଁ ସୁରେନ୍ଦ୍ର ଦାସ।
ମୋର ଆକ୍ଚୁଆଲି ବୋଧେ ଜେନା ନା ସ୍ୱାଇଁ କ'ଣ ଗୋଟେ ଏମିତି। ହଁ, ସ୍ୱାଇଁ ବୋଲି ଲେଖିଦେଇଥାନ୍ତ ଦେଖିବା।
ଠିକ ଅଛି, ଆପଣ ଯଦି ନିଜର ପ୍ରକୃତ ନାଁ ଜାଣିପାରିବେ ତାହେଲେ ଅଦାଲତରେ ଦାଖଲ କରିବେ।
ହଁ, ନା ନା, ମୁଁ ଆପଣଙ୍କୁ ଆଉ ଲୁଚଉନି, ମୁଁ ସବୁ ସତ କଥା ତ କହୁଛି।
କିନ୍ତୁ
ଆଉ ଆଜ୍ଞା, ନା, ମୁକୁନ୍ଦିଟା ମୋତେ ଡାକନ୍ତୁ, ମୋ ବୋଉ ଡାକିଲା ଭଳିଆ ଲାଗିବ, ଆପଣ ମୋ ବାପା ଭଳିଆ ଦେଖାଉଛନ୍ତି।
ମୁଁ ଆପଣଙ୍କୁ ବିକ୍ରମ ନାଁରେ ଡାକୁଛି, କାହିଁକିନା ଯୋଉ ନାଁରେ ଆପଣ ଜେଲ୍ ଯାଇଥିଲେ। ଆଚ୍ଛା, ମୁକୁନ୍ଦ ବାବୁ, ମୁକୁନ୍ଦି ବାବୁ, ଆପଣ କିଛି ସମୟ ଆଗରୁ ଯୋଉ ଗପ ଅଦାଲତରେ ଶୁଣେଇଲେ,
ଆଜ୍ଞା, ମୁକୁନ୍ଦି। ଆଜ୍ଞା, ଗପ ନୁହେଁ ଆଜ୍ଞା, ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ମୁଁ ଆଜ୍ଞା ଛୁଇଁକି କହିଲି, ମୁଁ କ'ଣ ମିଛ କହିବି?
ଠିକ ଅଛି, ଆମେ ଯଦି ଆପଣଙ୍କ କଥାକୁ ବିଶ୍ୱାସ କରୁ
ଆପଣ ଯେଉଁମାନେ ମିଛ କହିବେ ସେଇମାନେ ଭଲ ଆଜ୍ଞା, ମୁଁ ଦେଖୁଛି ସତ ଯିଏ କହିବ ଆଉ ନୁହଁ।
ନାଇଁ, ଆପଣଙ୍କ
ମୁଁ ଆଜ୍ଞା ଆଉ ନାହିଁ, ମୁଁ ଆଗରୁ କ'ଣ କରୁଥିଲି, ମୁଁ ପୁରା ଏବେ ବଦଳି।
ଠିକ ଅଛି, ଆପଣ ଏତେ ନେହୁରା ହେବା ଦରକାର ନାହିଁ, ଆପଣ ବଦଳି ଯାଇଛନ୍ତି, ଏଇଟା ଆପଣଙ୍କ ସତ କଥା ଆପଣ କହିଲେ।
ଆଜ୍ଞା ଆଜ୍ଞା, ମୁଁ ଜାଣିଛନ୍ତି, ମୁଁ ଯେଉଁଦିନ 2.5 ଲକ୍ଷ ଟଙ୍କା ନେଇକି ମୋ ବୋଉକୁ ଦେଲି, ଫାଷ୍ଟ କାନ୍ଦିଲା ମୋ ବୋଉ।
କିନ୍ତୁ
ମୁଁ କିନ୍ତୁ ଜାଣି ପକେଇଲା ମୁଁ ଚୋରି କଲି ବୋଲି। ମୁଁ ପଚାରିଲି, ବୋଉ କାହିଁ କାନ୍ଦୁଛୁ? ସେ ତାପରେ ଖୁସିରେ କାନ୍ଦୁଥିଲା, ମୋ ବୋଉ ଖୁସିରେ କାନ୍ଦୁଥିଲା। ତାମାନେ ଆଜି ଫାଷ୍ଟ ଟାଇମ୍ ତାକୁ ସେଦିନ ଲାଗିଲା ଯେ ମୋ ଦୁଃଖ ଆଉ ନାହିଁ, ମୋ ତିନିଟା ଝିଅର ମୁଁ ବାହାଘର କରିପାରିବି, ମୋର ଯେଉଁ ଜମି ମୋ ସ୍ୱାମୀ ବନ୍ଧା ପକେଇ ଯାଇଥିଲା, ମୋ ବାପା ଯେଉଁଟା ବନ୍ଧା ପକେଇ ଯାଇଥିଲା, ସେ ଜମିକୁ ମୁଁ କୁଳେଇ ପାରିବି। ଏବଂ ଜାଣିଲା ଯେ ଭଗବାନ ବୋଧେ ସିଏ କେଉଁ ଜନ୍ମରେ ପୁଣ୍ୟ କରିଥିଲା ଯେ ତା ପୁଅ ଗୋଟେ ଏମିତିକା ଚାକିରି ପାଇଗଲା। ଜାଣିଛନ୍ତି,
ବିକ୍ରମ ବାବୁ, ଆପଣଙ୍କର
ସେଇ ଲୁହକୁ ମୋତେ ଫେରେଇବାକୁ ପଡ଼ିବ। ଦୁଧ କା କର୍ଜ ଚୁକାନା ହେ ବେଟେ କୋ।
ବିକ୍ରମ ବାବୁ ହୁଅନ୍ତୁ କି ମୁକୁନ୍ଦ ବାବୁ ହୁଅନ୍ତୁ, ମୁକୁନ୍ଦି ବାବୁ, ଆପଣଙ୍କର 150 ଟଙ୍କା ଚାଲିଗଲା।
ମୁକୁନ୍ଦି
ଆପଣଙ୍କୁ 150 ଟଙ୍କା ଆପଣ କହିଲେ, ପୁଣି 1.5 ଲକ୍ଷ କହୁଛନ୍ତି,
1.5 ଲକ୍ଷ ସେ ମୋ ବୋଉର ଗୋଟେ ମାସର ଦରମା, ମାନେ ତାକୁ 1.5 ଲକ୍ଷ ସାଙ୍ଗରେ ସମାନ କରନ୍ତୁ। ଇଏ ମା କା ଦୁଧ
ତାମାନେ ଆପଣଙ୍କର 1.5 ଲକ୍ଷ ଟଙ୍କା ଭଳିଆ 150 ଟଙ୍କା ଯାଇଛି ବୋଲି ଆପଣ ଦୁନିଆକୁ ଲୁଟିବେ। ତ ଆପଣଙ୍କୁ କଷ୍ଟ ହେଲା। ତ ଆପଣଙ୍କୁ ଯଦି କଷ୍ଟ ହେଲା 150 ଟଙ୍କାରେ 1.5 ଲକ୍ଷ ଟଙ୍କାର କଷ୍ଟ, ତେବେ ଆପଣ ପ୍ରଥମ କରି ତାର 2.5 ଲକ୍ଷ ଟଙ୍କା କେମିତି ନେଇପାରିଲେ?
ବହୁତ,
ମାନେ ମୋ କହିବା କଥା ହେଉଛି ଯେ ମନ୍ଦିରରେ ଯଦି ଆମର କାହାର ଜୋତା ଚୋରି ହେଇଯାଏ, ଆମେ ତ ଆଉ କାହାର ଜୋତା ନେଇ ଚାଲିଯିବୁନି। କମ୍ ସେ କମ୍ ମଣିଷ ମନ ଭିତରେ ଗୋଟାଏ କଥା ଆସିବା ଦରକାର ଯେ ମୋତେ ଯେତିକି କଷ୍ଟ ହେଉଛି ସେ ଲୋକଟାକୁ ତ ସେତିକି କଷ୍ଟ ହେବ, ସେ ଲୋକ ପୁଣି କ'ଣ କରିବ?
ସିଏ ଆଉ ଜଣଙ୍କର ନେଇଯିବ ନା, ଆଉ ଜଣଙ୍କର ନେବ
ମାନେ ଏମିତି ଚାଲିଥିବ।
ନା, ଲାଷ୍ଟକୁ ପୂଜାରୀ ଖାଲି ଗୋଡ଼ରେ ଯିବ।
ଦେଖନ୍ତୁ, ଯଦି ମାତ୍ର 150 ଟଙ୍କାରେ ଆପଣଙ୍କୁ 1.5 ଲକ୍ଷ ଟଙ୍କାର ଯନ୍ତ୍ରଣା ହେଇଛି, ଆପଣଙ୍କର କଷ୍ଟାର୍ଜିତ ଧନ ଚାଲିଯିବାରୁ ଆପଣଙ୍କୁ କଷ୍ଟ ହେଇଛି, ତାହେଲେ ଏମିତି ଯଦି ସମସ୍ତେ ସମସ୍ତଙ୍କର ଚୋରି କରିବାରେ ଲାଗିବେ, ତାହେଲେ ସାରା ଦୁନିଆଟା ଚୋର ହେଇଯିବ, କେହି କାମ କରିବେନି।
ଯାହାର ଅଛି ସିଏ ଆଜ୍ଞା ଦଉ।
ଆପଣ ଜଣେ ଭଦ୍ରଲୋକଙ୍କୁ ଲୁଟିଥିଲେ, ସୁବାସ ନାୟକ।
କେତେ ଲୋକଙ୍କୁ ଲୁଟିଛି।
ମୁଁ ଚାହିଁବି ସୁବାସ ନାୟକଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ, ଅଭିଯୋଗକାରୀ କାଠଗଡ଼ାରେ ମୋତେ ଅନୁମତି ଦିଆଯାଉ।
ଅନୁମତି ଦିଆଗଲା।
ସୁବାସ ବାବୁ ଆସନ୍ତୁ।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ରୁହନ୍ତୁ ରୁହନ୍ତୁ, ରାଗ
Order, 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 order.
ଆରେ ଇଏ କଣ କରୁଛନ୍ତି? ଆରେ ଆସନ୍ତୁ, ଆସନ୍ତୁ ଆପଣ।
ଆପଣ ଜାଣିନାହାନ୍ତି କଣ କରିଛି?
ଆରେ ରୁହନ୍ତୁ, ଆପଣ ଅଦାଲତ ଭିତରେ ଆପଣ ଏମିତି କଣ ବ୍ୟବହାର
ଜାଣିନାହାନ୍ତି,
ଯା, ଯା, କାଠଗଡ଼ାକୁ ଯା,
କରୁଛନ୍ତି?
ଜାଣିନାହାନ୍ତି।
କଣ ହେଇଛି?
ତ ଜଟୁକୁ ଧରି ଓପାଡ଼ିକିରି ବାଡ଼େଇ ଚିହ୍ନୁଛୁ କିଏ?
ଆପଣ ଯାଆନ୍ତୁ, ଯାଆନ୍ତୁ,
ମୁଁ ଆଉ ମୁଁ ପୁରା ବଦଳି ଗଲିଣି ପୁରା।
ଯା,
ଆଉ ଆଜ୍ଞା
ବଦଳି ଗଲୁଣୁ, ବଦଳି ଗଲୁଣୁ।
ରୁହନ୍ତୁ। ଆପଣ
ଜାଣିନାହାନ୍ତି ଇଏ କଣ କରିଛି, ଜାଣିଛନ୍ତି?
କଣ ହେଇଛି କୁହନ୍ତୁ, ଆପଣ ରାଗନ୍ତୁନି,
କାଠଗଡ଼ାକୁ ଯା, କାଠଗଡ଼ାକୁ ଯା।
ଆସନ୍ତୁ ଆପଣ।
ମାର୍ତୁଲଟା ଧରି ତା ମୁହଁକୁ ଫୋପାଡ଼ିଲେ,
ରୁହନ୍ତୁ, କ'ଣ
ରୁହନ୍ତୁ, ମୁଁ
ଫୋପାଡ଼ନ୍ତୁ ତା ମୁହଁକୁ।
ହେଇଛି ଶୁଣନ୍ତୁ।
ଶୁଣନ୍ତୁ, ମୁଁ ପରା ଆଉ ସେମିତି ନାହିଁ, ମୁଁ ଆଗ ଭଳିଆ ଆଉ ନାହିଁ।
ସୁଭାଷ ବାବୁ, ସୁଭାଷ ବାବୁ ରୁହନ୍ତୁ, କ'ଣ ହେଇଛି, କ'ଣ କରିଛି
ଏମିତି ନାହିଁ, ଜାଣିନାହାନ୍ତି ଇଏ କ'ଣ କରିଛି। ମୋ ଭଉଣୀ ବାହାଘର ହବ ଆଜ୍ଞା, ମୁଁ ସୁରାଟରୁ ଦୁଃଖ କଷ୍ଟ ରୋଜଗାର କରିକି 65,000 ଟଙ୍କା ରଖିଥିଲି। 50,000 ଟଙ୍କା ସେ ଡିମାଣ୍ଡ ନେବେ, 15,000 ଟଙ୍କା ଖର୍ଚ୍ଚ ମୋର ଥିଲା। ଇଏ ମତେ ଗୋଟେ ଭାଙ୍ଗ ଲଡୁ ଖୋଇଦେଇ ମୋର ସବୁ କିଛି ଲୁଟି ନେଲା। ମୁଁ ଖାଲି କେବଳ ପିନ୍ଧିକିରି ଶୋଇଛି, ସବୁ ନେଇକିରି ଇଏ ଚାଲିଗଲା।
ସୁଭାଷ ବାବୁ? ସୁଭାଷ ବାବୁ, ଯୋଉ ଘଟଣା ହେଇଯାଇଛି ସେଥିପାଇଁ ଆପଣ ଏତେ ଉତ୍ତ୍ୟକ୍ତ ହୁଅନ୍ତୁନି।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ,
ସିଏ କ'ଣ ମୁଁ
ସେଥିପାଇଁ ସେ ଦଣ୍ଡ ବି ପାଇଛନ୍ତି।
ଆଜ୍ଞା ମୁଁ ତତେ ଭଲ ହେଇକି ଦେଖିଛି ଟ୍ରେନରେ ତୁ ମତେ ଲଡୁ ଦେଲୁ, କହିଲୁ ଆଜ୍ଞା ଖାଆନ୍ତୁ ଏଇ ଲଡୁ ଆଜ୍ଞା, ମୁଁ ଘରୁ ମୋ ବୋଉ ତିଆରି କରିକି ଦେଇଛି।
ମୁଁ ତ ସେଇଟା ଖାଉଥିଲି, ତମେ କହିଲ ମୋତେ ସେଇଟା ଦିଅ, ମୁଁ ତମକୁ ମୋଟା ଦେଇକି ମୁଁ ତମଟା ଖାଇଥିଲି। ତମେ ଯାହା ସିଆଡ଼ୁ ଖାଇକି ଆସିଥିବ ମୋ ନାଁ, ମୁଁ ଆଉ କ'ଣ,
ଆଉ
ନାଇଁ ନାଇଁ,
ସିଆଡୁ ଖାଇକି ରଖିଦିଅ। ମୁଁ କଣ ବୋକା? ମୁଁ କଣ ମିଛ କଥା କହୁଛି
ଠିକ ଅଛି ସୁଭାଷ ବାବୁ, ଆପଣ ଶାନ୍ତ ହୁଅନ୍ତୁ।
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ।
ଆଜ୍ଞା? ମୁଁ 3 ବର୍ଷ କାନ୍ଦିଛି ଏଇଥିପାଇଁ, 3 ବର୍ଷ କାନ୍ଦିଛି, ମୋ ଭଉଣୀ ବାହାଘର ହେଇପାରିଲାନି।
ଠିକ ଅଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଏକଥା ନୋଟ୍ କରାଯାଉ। ସୁଭାଷ ବାବୁ, ସୁଭାଷ ବାବୁ ଆପଣ ବସନ୍ତୁ।
ମୁଁ ଆଉ ରାଗ, ମୁଁ ରାଗନ୍ତୁନି।
ଆପଣ ଏମିତି ଅଦାଲତ ଭିତରେ ହାତ ଉଠେଇ ଦେଉଛନ୍ତି।
ଆପଣ ମୋ ଭାଇ ଭଳିଆ, ମୋ ଯେ ସାନ ଭାଇଟା।
ମରୁନି, ତୋ ଉପରେ ଟ୍ରକ ଚଢି ଯାଉନି, ତୋତେ ଘଡଘଡି ମାରୁନି।
ଦେଖନ୍ତୁ, ମୁଁ ସାରେ ଯଦି କହୁଛି ତମେ ନହେଲେ ଆଡ୍ରେସଟା ଦେଇଦିଅ, ମୁଁ ପଇସା ପତ୍ର ପଠେଇଦେବି ନହେଲେ। ଆଉ
ପଇସା ପଠେଇଦେଲେ କଣ ହବ? ମୋ ଭଉଣୀକି ଯୋଉ ନିର୍ଯାତନା ଦିଆହଉଛି ସେଇଟା ଫେରେଇ ଦେଇପାରିବୁ?
ନା ତମର ମୋର
ସେଇଟା ଫେରେଇ ଦେଇପାରିବୁନି।
ସୁଭାଷ ବାବୁ,
ମିଶିକି ଯାଇକି ନହେଲେ ତା ସ୍ୱାମୀକି ପିଟିବା, ଆଉ କ'ଣ କରିବି ମୁଁ?
କି ଅଦ୍ଭୁତ କଥା କହୁଛନ୍ତି ଆପଣ।
ଆଜ୍ଞା ଶୁଣନ୍ତୁ, ଏଇଟାକୁ ଫାଶୀ ଖୁଣ୍ଟରେ ସିଧା ଝୁଲେଇ ଦିଅନ୍ତୁ, ନହେଲେ ମତେ କୁହନ୍ତୁ କଚଟା ପିଟିଲା ଭଳିଆ ଏଇଟାକୁ ପିଟିକିରି ମୁଁ
ଠିକ
ନା ନା,
ଛୋଟିଦେବି।
ଅଛି ସୁଭାଷ ବାବୁ,
ତମେ ଭାଇ ଜାଣିନ, ମତେ ଯେ ବେକରୁ ଝୁଲେଇବା କଥା, ଏମାନେ ମତେ ଫଡ଼ିଆରୁ ଝୁଲେଇଛନ୍ତି। ଫାଶୀ ପାଇଛି, ଉଲ୍ଟିଆ ପାଇଛି।
ସୁଭାଷ ବାବୁ, ସୁଭାଷ ବାବୁ ଆପଣ ଆସନ୍ତୁ।
ପାଇଛି।
ଯଦି ସେ ଠିକଣା ମାଗୁଛନ୍ତି ଆପଣଙ୍କ ପଇସା ଫେରେଇ ଦେବେ, ଆପଣଙ୍କ ଦୁଃଖ ତ ଫେରେଇ ପାରିବେନି।
ଦିଅ, ମୁଁ 65 ଦେଇଦେବି, ମୁଁ ବ୍ୟାଙ୍କ ସୁଧ ନଗେଇକି ଦେବି, ଆଉ କ'ଣ?
ଯାଆନ୍ତୁ, ଯାଆନ୍ତୁ ସୁଭାଷ ବାବୁ, ଯାଆନ୍ତୁ, ବସନ୍ତୁ।
ମୁଁ ବ୍ୟାଙ୍କ ସୁଧ ନଗେଇ।
ଶୁଣ, କୁଆଡ଼େ ଯାଉଛନ୍ତି ଆପଣ? ଆପଣ କୁଆଡ଼େ ଯାଉଛନ୍ତି? ନାଇଁ ନାଇଁ, ସେ କିଛି, ବସନ୍ତୁ, ବସନ୍ତୁ ସେଠି।
ଏତେ ରାଗିଛ କ'ଣ? 65,000ଟା ଜୀବନ ମୋ ତୁଲ୍ୟ 65,000।
ଆପଣଙ୍କ ଭଉଣୀ ବାହାଘର ଯଦି ଭାଙ୍ଗି ଯାଇଥାନ୍ତା, ଆପଣଙ୍କ ଭଉଣୀ ଯଦି ଯୌତୁକ କଷ୍ଟ ପାଇଥାନ୍ତା, ତାହେଲେ ଆପଣ ହୁଏତ ଏକଥା କହିନଥାନ୍ତେ।
ଆଜ୍ଞା,
ଆପଣଙ୍କ ନାଁରେ ଅଭିଯୋଗ ତ ଅନେକ, ବହୁତ ଅଭିଯୋଗକାରୀ ଆପଣଙ୍କୁ ପାଇନାହାନ୍ତି, ଆପଣଙ୍କ ଭଳି ଟ୍ରେନ୍ ଲୁଟେରାମାନଙ୍କୁ ସେମାନେ ଦୋଷ ଦେଇଛନ୍ତି। ଆପଣ ଜଣେ ଏମିତି ଚମତ୍କାର ବ୍ୟକ୍ତିତ୍ୱ ଯାହାର 10 10 ପ୍ରକାରର ଫଟୋ ଗୋଟାଏ ଥାନାରେ ଅଛି। ବିକ୍ରମ ବାବୁ ଓରଫ ମୁକୁନ୍ଦି ବାବୁ, ଆପଣ ଜଣେ ଏମିତି ବ୍ୟକ୍ତିତ୍ୱ।
ମୁକୁନ୍ଦି କହିଲା ଆଉ ବୁନ୍ଦି ଭଳିଆ ଶୁଭୁନି।
ଠିକ ଅଛି ମୁକୁନ୍ଦି ବାବୁ, ଆପଣ ଜଣେ ଏମିତି ବ୍ୟକ୍ତିତ୍ୱ, ଆପଣ ଯେତେବେଳେ ଚୋରି କରୁଥିଲେ, ଟ୍ରେନରେ ଲୁଟ୍ କରୁଥିଲେ, ସେତେବେଳେ ଆପଣ ଏମିତି ବେଶ ବଦଳେଇଛନ୍ତି ଯେ ଆପଣ ଅମୀର ଖାଁ, ହିନ୍ଦୀ ସିନେମାର ଅଭିନେତା, ତାଙ୍କ ରେକର୍ଡ ବି ଭାଙ୍ଗି ଦେଇଛନ୍ତି। ଏକା ଆପଣଙ୍କର 8ଟି ଫଟୋ ଲାଗିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯେ ଙ୍କୁ ସାବଧାନ ରୁହନ୍ତୁ, ବିଭିନ୍ନ ନାଁରେ।
ହଁ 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 ହଁ,
ଆପଣ ବଡ଼ ଚମତ୍କାର ଭାବରେ ବେଶ ବଦଳାଉଥିଲେ।
ନା ମୁଁ ବେଶ ବଦଳେଇ ନଥାନ୍ତି। ସେଇ ଯେଉଁ ପୁରୀର ଯେଉଁ ଫାଷ୍ଟ ଲୋକଟାକୁ ମାରିଲିଣି କି, ଯେଉଁଟା ଫାଷ୍ଟ 2.5 ଲକ୍ଷ ମାରିଲି, ତା 3 ଦିନ ଖଣ୍ଡେ ପରେ ମୁଁ ଯେତେବେଳେ ଜାଣିଗଲି ଆକୁ ହିଁ ବ୍ୟବସାୟ କରିବାକୁ ପଡ଼ିବ, ଦିନେ ମୁଁ ପୁଣି ଆସି ମାଷ୍ଟର ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଆମର ଯେଉଁଟା ଅଛି ଷ୍ଟେସନରେ ବୁଲୁଛି, ସେ ଲୋକଟି ପୁଣି ଆସିଗଲା।
2.5 ଲକ୍ଷ ଟଙ୍କା,
ଆଉ ସଁ ସଁ ହେଉଥାଏ, ସେ ଲୋକ ମୋତେ ହିଁ ଖୋଜୁଥିଲା। ସିଏ ଧାଇଁକି ଗନି ବାଥରୁମ୍ ଭିତରେ ସାର୍ଟ ପ୍ୟାଣ୍ଟ ଖୋଲି ଗାମୁଛାଟା ବଦଳେଇ ଚୁଟି ଟିକେ ଅଲଗା ବାଗିଆ କୁଣ୍ଡେଇ ଦେଲି। କାହାର ଗୋଟେ ଦାନ୍ତ କାଠି କିଏ ଗୋଟେ ଜେଭ ଛେଲିକି ଗୋଟେ ଫିଙ୍ଗିଥିଲା, ଜିଭ ଛେଲିକି, ସେଇଟାକୁ ଖଣ୍ଡେ ଭାଙ୍ଗିକି ଭିତରେ ନଗେଇଦେନି, ପୁରା ଟୋଟାଲି ବେହେଡ଼ା ଦାନ୍ତ ଭଳିଆ ଦେଖାଗଲା। ତାରି ସାଇଡ଼୍ରେ ଆସିକି ବସିଲି। ମୁଁ କହିଲି, କ'ଣ ଭାଇ ସଁ ସଁ ହେଉଛନ୍ତି, ଝାଡ଼ା ନାଗିଲାଣି? ସେ କହିଲା ନା, ଗୋଟେ ଅମୁକ ଭାଷା ଫାଷା କହିକି ନଗେଇଲା। କହିଲା ଏଇ ଟୋକା ଗୋଟେ ତା ଘର କହିଲା ବାଲିଚନ୍ଦ୍ରପୁର, ଏମିତି ବହୁତ ହଇରାଣ କରକତ ହେଇଛି, ତା ପଇସା ଲୁଟି ନେଲା, ତାକୁ ମୁଁ ବିଶ୍ୱାସ କଲି, ମୋତେ ହିଁ ମାରିଦେଇକି ପଳେଇଲା।
ତାମାନେ ଆପଣଙ୍କୁ ସେ ଚିହ୍ନି ପାରିଲାନି, ଆପଣ ସେଥିରୁ ଉତ୍ସାହ ପାଇଗଲେ।
ନା ଶୁଣୁନାହାନ୍ତି। ମୁଁ କହିଲି ହଁ, ସେଟା ବହୁତ ହାରାମି ହେଲେଣି, ଆପଣ ଜଗି ରଖିକି ଚଳିବା କଥା ନା। ଜିନିଷପତ୍ର ଯଦି ବି ଆପଣ ରଖୁଛନ୍ତି, ପଇସା ପତ୍ର ଯଦି ଅଛି ପାଖରେ, କାହାକୁ ଗୋଟେ ଜଗେଇକି ଶୋଇବେ, ଚିହ୍ନା ପରିଚୟ ହେଇକି ଜଗେଇକି ଶୋଇବେ, ତାପରେ ଆପଣ ଶୋଇବେ। ଏମିତି କହିବା ଭିତରେ ହଠାତ୍ ସିଏ ଆଣିକି ସିଙ୍ଗଡ଼ା ଖାଇଲା, ମୋତେ ଗୋଟେ ସିଙ୍ଗଡ଼ା ଦେଇଦେଲା ଆଉ କହିଲା ଗୋଟେ ନଉନ, ମୋତେ ଖାଇଦେଲା। ମୁଁ ଖାଇ, ଶୁଣୁନାହାନ୍ତି କଥା, ମୁଁ ଜାଣିଛି ସେଟା କ'ଣ ଚୋର କି, ମୁଁ ତାକୁ ଚିହ୍ନିଛି ନା।
ଆପଣ କେମିତି ଟ୍ରେନ୍ ଭିତରେ ଖାଇଦେଲେ?
ସିଙ୍ଗଡ଼ାଟେ ଯେମିତି ଦେଇଦେଲା, ମୁଁ ଖାଇଦେଲି, ଉଲ୍ଟି ଗଲି, ସେଇଠି ପାଟିକୁ ଉଲ୍ଟି ଗଲି। ଲୋକ କହିଲେ କ'ଣ ହେଲା?
ମାନେ ସିଏ କ'ଣ ବିଷ ମିଶେଇ ଦେଇଥିଲେ?
ମୁଁ ଆଜି ନାଳ ଫାଳ ଗଡ଼େଇଲି। ଲୋକ କହିଲେ, ପୋଲିସ କହି ତାକୁ ହିଁ ବାନ୍ଧିକି ନେଇଦେଲେ, ମାନେ ବାଡ଼େଇଲେ ନେଇକି ପୋଲିସ ତାକୁ, ତା ଜିନିଷପତ୍ର ଧରି ପୁଣି ଓହ୍ଲେଇଗଲି ମୁଁ କଟକରେ, ପୁଣି ମାରିଦେଲି 1.5 ଲକ୍ଷ ତାର।
ମାନେ ଆପଣଙ୍କୁ ଆଉ ପାରି ହବନି, ମାନେ ଆପଣ ଏତେ ବୁଦ୍ଧି ଆପଣଙ୍କର।
ବହୁତ ବହୁତ ଖେଳ କରିଛି ମୁଁ। ଆକ୍ଚୁଆଲି ଗୋଟେ ବଡ଼ କଥାଟା ମୁଁ ଜାଣିଲି କ'ଣ କହିଲେ, ଆକ୍ଚୁଆଲି ଆମ ଓଡ଼ିଆ ଲୋକ ଗୁଡ଼ା ଭାରି କୋଢ଼ିଆ, ମାନେ ବିଶ୍ୱାସ କରିବେନି, ମାନେ ମାରୁଆଡ଼ି ଲୋକ, ବାହାର ଫରେନ୍ କଣ୍ଟ୍ରି ଲୋକ, ଆମର ଉତ୍ତରପ୍ରଦେଶ, କାଶ୍ମୀରୀ, ପଞ୍ଜାବୀ, ବିହାରୀ, ବଙ୍ଗାଳୀ, ସେମାନେ କହୁଛନ୍ତି ରାତିରୁ ଆମକୁ ଶୋଇବା ନାଗି ଟାଇମ୍ ହଉନି, ଓଡ଼ିଆ ଦିନରେ ଶୋଉଛନ୍ତି କେମିତି? ଆଉ ଇଏ ଓଡ଼ିଆଙ୍କର ଆଉ ଗୋଟେ ଖରାପ ପଏଣ୍ଟ କ'ଣ, ତାଙ୍କ ପାଖରେ ବସିକି ତାଙ୍କ ସହିତ ଟିକେ ସୁଖ ଦୁଃଖ ହବ, ଭାଇ କ'ଣ କରୁଛୁ ରେ, ଚାକିରି ବାକିରି କ'ଣ, ସମସ୍ତଙ୍କ ଭିତରେ ଦୁଃଖ ଅଛି। ବିଲ୍ କ୍ଲିଣ୍ଟନ ପାଖରେ ଅଛି, ମାନେ ବିଲ୍ ଗେଟ୍ସ ପାଖରେ ଅଛି, ମନମୋହନ ସିଂହ ପାଖରେ ଅଛି, ନବୀନ ପଟ୍ଟନାୟକ ପାଖରେ ଦୁଃଖ ଅଛି। ଦୁଃଖ କାହା ପାଖରେ ନାହିଁ ବେ, ଯେଡ଼େ କୋଟିପତି ହେଇଥାଅ ତମେ ଦୁଃଖ ଅଛି। ତ ସେଇ ଦୁଃଖ ପଏଣ୍ଟଟାରେ ଯଦି ତାଙ୍କ ହାତ ମାରିଦେବ, ଇଏ ଓଡ଼ିଆ କାନ୍ଦିବେ। ଆଉ ଆକ୍ଚୁଆଲି କ'ଣ କରିବା ଭାଇ, ତୁ ଅଛୁ ବୋଲି ଏ ଦୁଃଖ ସିନା କହିଲୁ କହିକି ଏମିତି କାନ୍ଦିବେ। ସେଇ ସମୟରେ ତମେ ତାଙ୍କ ସାଙ୍ଗରେ କାନ୍ଦିବ, ଭାଇ ତୁ କ'ଣ କଲୁ ଏମିତି କହିକି 10 ମିନିଟ୍ ଖଣ୍ଡେ ବସିଲା ପରେ ସେମାନେ ଭାବିବେ ତମେ ଯେମିତି ତାଙ୍କ ଗୁଆ ଦିଆ ବନ୍ଧୁ ନା ତା ମା ଜନ୍ମ କଲା ଭାଇ, ଏମିତି ଭାବିବେ। ଭାବିଲା ପରେ ଜାଣିଗଲ ଇଏ ଫାଶକୁ ପଳେଇ ଆଇଲାଣି, ରେଞ୍ଜ ଭିତରକୁ ଆସିଛି ମାନେ ତ ଗୁଳି ଖାଇବ ଫାଇନାଲ। ସେଇ ସମୟରେ ବିସ୍କୁଟ ଆଉ ଫ୍ରୁଟି, ତାପରେ ପଇଡ଼ ପାଣି, ଇଏ ମୋର ସବୁ ଅଛନ୍ତି। ଜଟଣୀରେ ଜଣେ ଅଛି, ଭୁବନେଶ୍ୱରରେ ଜଣେ, କଟକ, ବାଲେଶ୍ୱର, ଜଳେଶ୍ୱର, ଏତିକି ଷ୍ଟେସନରେ ମୋର ଜଣେ ଜଣେ ଲୋକ ଅଛନ୍ତି। ମୁଁ ତାଙ୍କୁ କହିଛି S2 ବଗିରେ ମୁଁ 13 ନମ୍ବର ସିଟ୍ରେ ବସିଥିବି, ସିଏ ଡୋର ପାଖକୁ ପଳେଇଛି, ଭାଇ ବିସ୍କୁଟ ଦେଲୁ, ସିଏ ନିଶା ବିସ୍କୁଟଟା ହିଁ ମୋତେ ଦେବ, ଯୋଉଟାକି ତା ସହିତ 500 ଟଙ୍କା ବିସ୍କୁଟ, କେତେ ବିସ୍କୁଟ 500 ଟଙ୍କା ନେବ ମୋ ପାଖରୁ ସିଏ, ଚେଞ୍ଜ ନାହିଁ, ଚେଞ୍ଜ 500 ଆମର ଅଲଗା କଥା, ସେ ଠାର
ବିସ୍କୁଟ 5 ଟଙ୍କା 10 ଟଙ୍କା, ମାନେ ଆପଣଙ୍କ ମୂଳ କଥା ହେଲା ସେ ତାକୁ ବିଶ୍ୱାସ କରେଇ ଦିଅନ୍ତି।
ବିଶ୍ୱାସଟା ଦେଇଦେଲି, ବିସ୍କୁଟଟା ନେଇ ଆସିଲି, ମୁଁ 2 ପଟ ଖାଇବି, ମୁଁ ଜାଣିଛି 6 ନମ୍ବର ବିସ୍କୁଟଟା ହେଉଛି କ'ଣ ନିଶା।
ଆଚ୍ଛା
ତାକୁ ଗୋଟେ ଦେଲି, ମୁଁ ଗୋଟେ ଦେଲି, ତାକୁ ଗୋଟେ ଦେଲି, ମୁଁ ଗୋଟେ ଦେଲି, 5 ନମ୍ବର ବିସ୍କୁଟଟା ତାକୁ ନେଇକି 6 ନମ୍ବରଟା ମୁଁ ପାଟିରେ ନେବି। ମୁଁ କହିଲି କ'ଣ କରିବ, ଟ୍ରେନ୍ରେ ତ ସମସ୍ତେ ପରସ୍ପରକୁ ଅବିଶ୍ୱାସ କରନ୍ତି, କାଳେ ତମକୁ ନିଶା ଦେଉଥିବି ବୋଲି ଭାବୁଥିବ, ମୁଁ ଯେଉଁଟା ଖାଉଛି ତମେ ସେଇଟା ନିଅ, ତମେ ମୋତେ ଏଇଟା ଦିଅ କହିକି ତାକୁ ଖୋଇଦେବି। ତାପରେ ଉଲ୍ଟି ଗଲା ଟୋଟାଲ ଫଡ଼ିଆ ଉପରକୁ, ଫଡ଼ିଆ ଉପରକୁ ଯେତେବେଳେ ହେଇଗଲା ମୁଁ ଜାଣିନି ମାଲ ମିଳିଗଲା, ଧରିକି ପଳେଇଯିବି। ଆଉ ଆଗ ଷ୍ଟେସନ ଯେଉଁଟା ଥିବ, କମର୍ଦା ଥିବ, ଅମର୍ଦା ଥିବ, ତାପରେ ବସ୍ତା ଷ୍ଟେସନ, ଏଇଠି ଧରି ମାଲଟା ଓହ୍ଲେଇଗଲି, ପୁଣି ନେକ୍ସଟ ଉଠିଗଲି ଫଲକ ନାମା।
ଆଚ୍ଛା, ଆପଣ ଓଡ଼ିଆ ଲୋକମାନଙ୍କଠୁ ଅନ୍ୟ ରାଜ୍ୟର ଲୋକମାନେ ଅଲଗା ବୋଲି କେମିତି କହୁଛନ୍ତି?
ଆଉ ଆପଣ ଆଉ ପଞ୍ଜାବୀ ଗୋଟେ ଲୋକ ଥରେ ମହାବୁଡ଼ରେ ପଡ଼ିଲା, ଗୋଟେ ଶିଖ ଏଇ ଜଟା ଫଟା ମାରିଥିଲା, ତାକୁ ଏମିତି ପଟେଇ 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 ସିଏ ବି କାନ୍ଦିଲା, ମୁଁ ବି କାନ୍ଦିଲି। 3ଟା ବିସ୍କୁଟ ଦେନି, କିଛି ହଉନି, 3ଟା ଯାକ ମାନେ ମିଶିଛି ନିଶା, 3ଟା ଯାକ ଖାଇ ଦେଇ ସାରିଲାଣି, କିଛି ହଉନି, ସେଟା ଶଳା ବିସ୍କୁଟଟା ଯାକ ନିଶା ଥିଲା। ମୁଁ କହିଲି ଶଳା ଏଇଟା ଶଳା ଭୁଲରେ ଦେଇଦେଲେ କି ଶଳା ପଇସା, ଗଲା ଥର ତାକୁ 500 ଟଙ୍କା ଦେଇନଥିଲି, ମୁଁ ଶଳା ଭୁଲ ଅରିଜିନାଲ ଦେଇଦେଇଥିବ। ମୁଁ ଗୋଟେ ଟ୍ରାଏଲ୍ ମାରିକି ଖାଇଦେଲି, ଜଟଣୀରେ ଖାଇନି, ମୁଁ ଓହ୍ଲେଇଲି ହାଉଡ଼ାରେ, ମାନେ GRP police ମୋତେ ଉଠେଇଲେ ନିଶାଟା। ସେ ପଞ୍ଜାବୀଟାକୁ କିନ୍ତୁ ହେଲା ନାହିଁ। ତାମାନେ ସେମାନେ ମିଜାଜି କେତେ ଷ୍ଟ୍ରଙ୍ଗ, ତାଙ୍କ ମାନସିକ ପରିସ୍ଥିତି କେତେ ସମାନ, ମାନେ କାହା ବିଶ୍ୱାସରେ ସେମାନେ ଭଳିଯିବା ଲୋକ ନୁହନ୍ତି, ସେମାନେ କର୍ମରେ ବିଶ୍ୱାସ କରନ୍ତି। କିନ୍ତୁ ଇଏ ଓଡ଼ିଆ କୋଡ଼ିଆ
ଆଉ କିଛି ଲୋକ ଯିଏ ଟ୍ରେନ୍ ଲୁଟେରା ଅଛନ୍ତି, ସେମାନଙ୍କୁ ଆମେ ନିର୍ଦ୍ଦିଷ୍ଟ କିଛି ସୂତ୍ରରୁ ଯୋଗାଯୋଗ କରିଥିଲୁ।
ଆଜ୍ଞା।
ସେମାନେ ତ ଆପଣଙ୍କୁ ଭଗବାନ ଭଳିଆ ମାନନ୍ତି, ଆପଣଙ୍କୁ ଗୁରୁ ମାନନ୍ତି।
ହଁ,
ସେମାନଙ୍କ
ମୁଁ ଆକ୍ଚୁଆଲି ମୋର ଆଉ ଗୋଟେ ଭଲ ମନ୍ତ୍ର ହେଉଛି, କାହା ପାଖରେ ଲକ୍ଷେ ଉପରେ ଥିଲେ ମୁଁ ତାଙ୍କୁ ଟାର୍ଗେଟ୍ କରେ। ଖୁଚୁରା 8000, 3000, 5000 ଏଗୁଡ଼ା ଛୋଟ ଲୋକ ମୋତେ ଲାଗେ ଜୋତା ସଫା କଲା ଲୋକ ଯାହା ପାଉଛନ୍ତି ସେମାନେ ସେଇଆ ପାଉଛନ୍ତି। ମୁଁ ଗୋଟେ ଖାତିରଦାରୀ ଯଦି 3 ଘଣ୍ଟା ଇନଭେଷ୍ଟ କରୁଛି, ଜଟଣୀରୁ ଗୋଟେ ଗୋଟେକୁ ମୋତେ ହାଉଡ଼ା ନାଗିଯାଏ ସେନ୍ସଲେସ୍ କରିବା ଲାଗି। ଏ ପରିସ୍ଥିତି ଭିତରେ ବହୁତ ଖେଳ ହଉଛି।
ନାଇଁ, କିଛି ଲୁଟେରା ଯେଉଁମାନେ ଏବେ ଲୁଟିବା ଛାଡ଼ି ଦେଇଛନ୍ତି, ସେମାନେ କହିଛନ୍ତି
ଆପଣ ଆଜି କ'ଣ ଖରାବେଳେ କ'ଣ ଖାଇଛନ୍ତି?
ମୁଁ ଖରାବେଳେ
ମଟନ୍ ଖାଇଛନ୍ତି ଆପଣ, ମୁଁ ଜାଣିଛି।
ମାନେ ଆପଣ ଜାଣିଲେ କେମିତି ମଟନ୍ ଖାଇଛି ନା, ଭଲ ବାସୁଛି ହାତଟା ଆପଣ।
ମଲା କୁକୁର ଭଳିଆ ଗନ୍ଧ ହେଉଛି ପାଟି ଆପଣଙ୍କର। ହଁ ଅଛି ଆପଣ, ମୁଁ ସେତେବେଳୁ ଭଦ୍ରାମୀରେ କିଛି କହୁନି ନା, ଆପଣ ପାଟି ଗନ୍ଧ ହେଉଛି ମାନେ ମୋତେ ଲାଗେ କ'ଣ କି ଗୋଟେ ଆପଣ ସାର୍ଟ।
ଆଚ୍ଛା, ଆପଣ ଟପିକକୁ ଆସନ୍ତୁ।
ହଁ ନା ଶୁଣୁନାହାନ୍ତି, ଲବଙ୍ଗ ଗୋଟେ ଗୋଟେ ପାଟିରେ ପକାଉନାହାନ୍ତି।
ନାଇଁ ନାଇଁ, ଆପଣଙ୍କୁ ମୁଁ ଯାହା ପଚାରୁଛି କୁହନ୍ତୁ ଯେ ଆପଣ କିଛି ଲୁଟେରା ଯେଉଁମାନେ ଆଜି ଭଲ କାମ କରୁଛନ୍ତି, ସେମାନେ କହୁଛନ୍ତି ଯେ ଲୁଟିବାରେ ବହୁତ ପରିଶ୍ରମ, ତାର ଚାରି ଭାଗରୁ ଭାଗେ ପରିଶ୍ରମ କଲେ ଜଣେ ଲୋକ ଖୁବ୍ ଶାନ୍ତିରେ ତା ପରିବାର ପ୍ରତିପୋଷଣ କରିପାରିବ।
କୁହନ୍ତୁ, କଥାବାର୍ତ୍ତା ହବା ଯେ, କିନ୍ତୁ ଲବଙ୍ଗଟେ ପାଟିରେ ମୋତେ ଆପଣ ପାଟି ଖରାପ ଲାଗେ। ଲବଙ୍ଗ ଗୋଟେ ନିଅନ୍ତୁ ଆପଣ। ସତରେ ମୁଁ କହୁଛି ଯେ ଲବଙ୍ଗ ଦିଟା ଛଡ଼ଉଛି ରୁହନ୍ତୁ, ଯେ ମୁଁ କହୁଛି କଥା ଯେ ମୁଁ ଆକ୍ଚୁଆଲି ଲୁଟିବା ପାଇଁ ଲୋକକୁ ମାନେ ବୁଝେଇବା ଲାଗି ମୋ ତାର ଆତ୍ମୀୟ ହେବା ଲାଗି ମୁଁ ଯେତିକି ସମୟ ନେଉଛି ସେତିକି ସମୟ ଯଦି ମୁଁ ଲଗାନ୍ତି ମୋତେ ଲାଗୁଛି ମୁଁ ଭାରତର ପ୍ରଧାନମନ୍ତ୍ରୀ ହେଇଯାନ୍ତି, ମାନେ ଯେତିକି ବୁଝଉଛି ମୁଁ।
ନାଇଁ ନାଇଁ, ମୁଁ ଯାହା ହଉ ଆପଣ ବୁଝିଛନ୍ତି, ଆପଣ ଅନ୍ୟମାନଙ୍କୁ ସେ ବିଷୟରେ ବୁଝାନ୍ତୁ। ଆମର ଅଦାଲତରେ ଯଦି 20 ଜଣ ଲୋକ ଅଛନ୍ତି, କେମିତି ସେମାନେ ଲୁଟି ନ ହେବେ?
କିଛି କେହି ବୁଝିବେନି। ଯାହାର ଥିବ ଅଧିକା ବିତ୍ତ ସିଏ ବନେଇବ ସଙ୍ଗାତ ମିତ, ଆଉ ଲୁହା ଶସ୍ତା ହେଲେ ଶିଆଳ ଟାଙ୍ଗି ଧରିକି ବୁଲେ, ତେଲ ଶସ୍ତା ହେଲେ ମାରନ୍ତି। ତେଣୁ ଯାହାର ପଇସା ଅଧିକା ହେଇଥିବ ସିଏ ଦବ।
ପୁଣି ଆପଣ ଭାଷା
ଆପଣ କାହିଁ ଟେନସନ୍ ହେଉଛନ୍ତି? ମୁଁ ତଥାପି ତ ମୁଁ ତ କହୁଛି ଛାଡ଼ି ଦେଇଛି, ଲବଙ୍ଗଟା ନିଅନ୍ତୁ, ନିଅନ୍ତୁ ଏଇ ଲବଙ୍ଗ ନିଅନ୍ତୁ ନା, ପାଟି ଗନ୍ଧ ହେଉଛି ନେଉନାହାନ୍ତି।
ନାଇଁ ନାଇଁ, ମୁଁ ଆପଣଙ୍କଠୁ ଖାଇବିନି କିଛି। ନାଇଁ ନାଇଁ ନାଇଁ, ଆରେ ଆପଣ ଅଦାଲତକୁ ପ୍ରହସନ କରିସାରିଲେଣି କୋଉଠି?
ମୁଁ ଏଇଟା ଖାଉଛି, ମୁଁ ଖାଉଛି ପରା, ମୁଁ ଏଇଟା ମୁଁ ଖାଉଛି, ଗୋଟେ ନିଅନ୍ତୁ।
ନାଇଁ ନାଇଁ, ରୁହ, ଆପଣ ସେଇଟା ଖାଇବିଟି, ସେଇଟା ଆପଣ ମୋତେ ଦିଅନ୍ତୁ।
କ'ଣ ହଁ ହଁ ନେଉନାହାନ୍ତି, ନିଅନ୍ତୁ। ହଁ ବାସ୍, ମୁଁ ତ ଛାଡ଼ି ଦେଇଛି କହୁଛି ଆଉ।
ହଁ,
ହଁ
ମାନ୍ୟବର ବିଚାରପତିଙ୍କୁ କ୍ଷମା ମାଗୁଛି। ଏବଂ ଏଇ ଯେଉଁ ବ୍ୟକ୍ତିତ୍ୱ ଆଜି ଏଇ ଯେଉଁ ବ୍ୟକ୍ତିତ୍ୱ କାଠଗଡ଼ାରେ ଅଛନ୍ତି, ଏଙ୍କ ନାଁରେ ସବୁ ଅଭିଯୋଗ ଥୋଇଲି। ଏ ବ୍ୟକ୍ତିତ୍ୱ ଏବେ ଚୋରି କରିବା ଛାଡ଼ି ଦେଇଛନ୍ତି, ଲୁଟିବା ଛାଡ଼ି ଦେଇଛନ୍ତି ଏବଂ ଅଦାଲତରେ ଆସି ସେ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଲେ ଏବଂ ସିଧାସଳଖ ଭାବରେ ଜଣକଠୁ ମାଡ଼ ମଧ୍ୟ ଖାଇଲେ। ତେବେ ତାଙ୍କୁ ଏବଂ ଆମର ସାଧାରଣ
ଏଇ ସାର୍ଙ୍କୁ ନେଇକି ଲବଙ୍ଗଟା ଦେଲ, ସାର୍ ଗୋଟେ ଲବଙ୍ଗ ଖାଉନାହାନ୍ତି, ପାଟି ବନ୍ଦ
ଦରକାର
ଜନତାଙ୍କୁ,
କରିବେ।
ନାହିଁ, ଅର୍ଡର।
ତାଙ୍କୁ ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ ଅଦାଲତ ଯାହା ଅଦାଲତ
ସାର୍ ବହୁତ ରାଗି ନା, କ'ଣ ହଉଛି ଦିନ ଯାକ ଗଜ ଗଜ ହେଲା।
ତାଙ୍କୁ
ହଁ କ'ଣ ହଉଛି?
ମୁଣ୍ଡଟା ହ୍ୟାଲୋ ପାଣି
ହଁ
ପାଣି ଦିଅ।
ପାଣି ଦିଅ, ପାଣି ଦିଅ ସାର୍, ପାଣି ଦିଅ।
ଆରେ ଏ ଲବଙ୍ଗଟା ଖାଇଲା ପରେ ମୁଣ୍ଡଟା ବୁଲେଇ ଦଉଛ।
କ'ଣ ହଉଛି, କ'ଣ ହଉଛି? ମୁଁ ସାର୍ ଗୋଟେ ଲବଙ୍ଗ ଖାଇଲି, ସାର୍ଙ୍କୁ ଗୋଟେ ଦେଲି, ସାର୍ କହିଲେ ନା ମୁଁ ସେଇଟା ଖାଇବି। ମୁଁ ମନା କରୁଛି
ତମେ ହଉଛ ନମ୍ବର 1 ଠକ, ତମକୁ ଶାସ୍ତି ଦରକାର,
ନା ସାର୍, ଏଇଟା ସାର୍ ଯୋଉ ଫ୍ୟାମିଲି ଶୋଇଲା ପରେ ଯୋଉ ଛୁଆ ଗୁଡ଼ା କାନ୍ଦୁ ନଥାନ୍ତି ତାଙ୍କ ପାଇଁ ମୁଁ ଏଇଟା ରଖିଥିଲି। ଛୁଆ ଗୁଡ଼ା ଖାଇକି ଯଦି ଇଏ ଏମିତି ହଉଛନ୍ତି, ବଡ଼ ଲୋକ ଦେଇଛନ୍ତି ମରିଯାଇଥାନ୍ତେ।
ତମକୁ କଠିନ ଶାସ୍ତି ଦରକାର।
ଏଇଟା ସାର୍ ଭୁଲରେ ପୁରୁଣା ଷ୍ଟକ୍ କ'ଣ ରହିଯାଇଥିବ ବୋଧେ। ସାରେ ମରିବେନି ସାର୍, ଉଠନ୍ତୁ ସାର୍।
ଅଙ୍ଗାର ଶତଧୌତେନ ମଳିନଂ ନ ଜାୟତେ, ଯଦି ବା ଜାୟତେ କିଞ୍ଚିତ କିଞ୍ଚିତ। ଏମାନଙ୍କୁ ଥାନାରେ ଦିଅନ୍ତୁ, ମାଡ଼ ମାରନ୍ତୁ ଅବା ମୁହଁରେ କଳା ମାରି ବୁଲାନ୍ତୁ, ଏମାନେ ସୁଧୁରିବେନି। ବରଂ କଥାଟା ସୁନ୍ଦର ଲାଗିବ ଯଦି ଆପଣମାନେ ସୁଧୁରି ଯାଆନ୍ତି। ରେଳଯାତ୍ରା କଲାବେଳେ ନିଜ ଜିନିଷ ଆଉ ନିଜ ନିଶ ବାବଦକୁ ସତର୍କ ରହିଲେ ଆମେ ଖୁସି ହେବୁ।